ବାରାଣାସୀରେ କାଶି ବିଶ୍ବନାଥ ମନ୍ଦିର ପରିସରରେ ଜ୍ଞାନବ୍ୟାପି ମସଜିଦ୍‌ର ଏଏସଆଇ ସର୍ଭେ ଉପରେ ରୋକ ଲଗାଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ଏଥିସହିତ ଅନ୍ୟ କୋର୍ଟରେ ମଧ୍ୟ ଚାଲିଥିବା ଆଇନଗତ ଲଢେଇକୁ ବି ରୋକ ଲଗାଇଛନ୍ତି। ଗତ ଏପ୍ରିଲ ମାସରେ ଏଏସଆଇକୁ ସର୍ଭେ ପାଇଁ ଅନୁମତି ଦେଇଥିଲେ ବାରାଣାସୀ କୋର୍ଟ। ଏ ମାମଲାରେ ଅଗଷ୍ଟ 31ରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଆହ୍ଲାବାଦ ହାଇକୋର୍ଟ। ଏଏସଆଇର ଏହି ସର୍ଭେ ବିରୋଧରେ କୋର୍ଟରେ ହାଜର ହୋଇଥିଲେ ଉତ୍ତରପ୍ରଦେଶର ସୁନି ସେଣ୍ଟ୍ରାଲ ବୋର୍ଡ। ଆବେଦନରେ କୁହାଯାଇଥିଲା ଯେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ହାଇକୋର୍ଟରେ ମାମଲାର ବିଚାରାଧୀନ ଥିବାବେଳେ ବାରାଣାସୀର ଅଦାଲତ ଏହା ଉପରେ ରାୟ ଦେବା ଠିକ୍ ନୁହେଁ। ଏଭଳି ଭୁଲ ରାୟ ଉପରେ ରୋକ ଲଗାଇବାକୁ ଆବେଦନ ହୋଇଥିଲା। ମାମଲାରେ ଗତ 31 ତାରିଖରେ ଆହ୍ଲାବାଦ ହାଇକୋର୍ଟ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ।